ନୂଆଖାଇ ହେଉଛେ ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର। ଇ ନୂଆଖାଇ ତିହାରରେ ସବୁ ନୂଆ ଜିନିଷ୍ ଲାଗ୍ସି। ନୂଆ ଧାନ ଘିନି କରି ନୂଆ ହାଁଡ଼ି ପାତଲିରେ ନିଜର ଘରେ ରାନ୍ଧି କରି ନିଜର ଇଷ୍ଟ ଦେବୀନେ ଭୋଗ ଲଗାସନ୍। ଭୋଗ ଲଗେଇ ସାରିଲା ପରେ ଘରର ସମସ୍ତେ ମିଶିକରି ନୂଆ ଖାଏସନ୍। ତ ହେଥିର୍ ଲାଗି କୁମ୍ଭାରମାନେ ହାଣ୍ଡି ପାତଲି ବନେଇ ସାରିଲେନ, ବଜାରକେ କେନ୍ତା ହିସାବେ ବିକ୍ରି କରି ନେଉଛନ୍ ସେ ବାବଦେ ଦେଖମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ମୋର୍ ନାଁ ସନୁ ରଣା। ଆମର୍ ଗାଁଟା ହଉଛେ ବରମକେଲା। ଆମେ କୁମ୍ଭାର ଲୋକ୍, ହାଁଡ଼ି ପାତିଲି ବନାସୁଁ। ଆଗୁ ଗୁର୍ଦୁ ଗୁର୍ଦୁ ବିକୁଥିଲୁ, ଚଲୁଥିଲା। ଇହାଦେ ଗଞ୍ଜ ଗେଲଠି ଲାଗି ଆଜ୍ଞା ଆମର୍ ବିଲକୁଲ ନାଇଁ ଚଲବାର୍। ନୂଆଖାଇ ପରବ୍ ବୋଲି ଇଟା ଗୁଟେ ବର୍ଷଟାକର୍ କଥା ନବାର୍ନର୍ ଲାଗି ତାମାନେ ଚଲୁଛି। ଗୁଟେ ଗୁଟେ ନାଇଁ ହେଲେ ନାଇଁ ଚଲନ୍ ବୋଲି ଆମେ ବଜାର୍କେ ଇଟା ନେବାର୍ ଲାଗି ମୁଇଁ କୁଡ଼େଇ ପୁଡ଼ା କରି ରେଡ଼ି କରିଛେଁ, ନେମି। ଆଉ ସେନ ବିକି ଭାଙ୍ଗିକିରି ହେନ୍ତେ ଯେନ୍ ଦୁଇ ପଇସା ହେବା ଚଲ୍ମି ବୋଲି ଆଶା କରୁଛେଁ। ଆରୁ ବାକି ଦିନ ନାଇଁ ଚଲେ। ହଁ, ଏଇଟା ସମଲେଇନୁ ଯେତେବେଲେ ନୂଆ ଲାଗ୍ସି, ନାଇଁ ହେଲେ ନାଇଁ ଚଲେ ବୋଲି ଗୁଟେ ଗୁଟେ ନେସନ୍ ଲୋକ୍, ନାଇଁ ତ ନାଇଁ ନେତେ ଗଲେ ନାଇଁ ନେବାର୍ ବି ଆଗୁ ନଉ, ଏଇଟା ନେବାର୍ ଲାଗି ବାଧ୍ୟ ବୋଲି ନେବେ। ଏ ଭୋଗ ଲଗାବେ କିନି ଆଉ ନୂଆ ଖାଇବେ। ହଁ, ଏଇଟା ତାମାନେ କାଁ କରିବେ କିନି, ନୂଆ ଧାନ ଯେନ୍ ଭାଜବେ ଆଉ ସେ ଭୋଗ ଲାଗ୍ବା ସମଲେଇନୁ, ଆଉ ଘରେ ଘରେ ଯେନ୍ ଦେବତାନୁ ଇଟା କରସନ୍, ନାଇଁ ହେଲେ ନାଇଁ ଚଲେ ବୋଲିକିରି ନଉଛନ୍, ନାଇଁ ତ ନାଇଁ ନେତେ ଗଲେ।
ହଁ, ମୋର୍ ନାଁ ହଉଛେ ରଘୁ ରଣା। ମୋର୍ ଗାଁ ହଉଛେ ବରମକେଲା। ଆରୁ ଆମେ ତ ରଣା ଲୋକ୍ ବେଲେ ସେଥିର୍ଲାଗି ଆମେ ଟଡ଼ିଆ ପାତଲି ଦିଟା ଗଢ଼ୁଛୁଁ। ଏଇଟା ମା ସମଲେଇକେ ଭୋଗ ଲଗାସନ୍, ମହାପ୍ରଭୁ ଗୁଡ଼ି ବି ଭୋଗ ଲଗାସନ୍ ଯେ ମାଟିର୍ ବର୍ତନରେ ତାର୍ ମାନେ ରନ୍ଧା ହେସି ଆରୁ ଭୋଗ ଲଗାଯାଏସି। ସେଟା ଭୋଗ ରାନ୍ଧିଲେ ଆର୍ ଭୋଗ ମହାପ୍ରଭୁକେ ସେଟା ଭୋଗ ଲଗାଯାଏସି ମାନେ ସମଲେଇକେ। ସେଥିର୍ଲାଗି ବୋଲିକିରି ଆମେ ଏଇଟା ବେଶୀ କରି ଗଢ଼ୁଛୁଁ। ପ୍ରତ୍ୟେକ ପ୍ରାୟ ଲୋକ୍ ତାର୍ ମାନେ ସମସ୍ତେ ଯାହା ଅଛନ୍ ସମସ୍ତେ ନେଇକରି ଏଠି ଭୋଗ ରନ୍ଧା ଯାଏସି ଆର୍ ଖାଏସନ୍ ବୋଲିକରି ଆମେ ଗଢ଼ୁଛୁଁ। ନହେଲେ ମାନେ ପବ୍ଲିକ୍ ଆର୍ ତ କିଏ ଏନ୍ତା କରି ବାକି ଦିନେ ତ ନାଇଁ ନିଆ ନି କରବାର୍। ବଜାରରେ ନେଲେ ନୂଆଖାଇ ଥିବାର୍ ଯାକେ ନିଆ ନୁଇ କରୁଛନ୍ କି କେନ୍ ମଲା ମିର୍କିଟିଆକେ ନିଆ ନୁଇ କରବେ କି ପୂଜା ପାଠକେ ନେବେ। ଆର୍ ପ୍ରାୟ ନେଇକରି ଆର୍ ଲଗା ଲୁଗି କରି ନାଇଁ ହେନ୍ତା ନାଇଁ ରାନ୍ଧବାର୍ ନ। ହେଁ, ଗଞ୍ଜ ଗେଲଠି ଆଇଲା ଦିନୁ ଆମର ଏଇ ସବୁ କି ଲୁକି ଗଲାନ। ଆମରଟା ବାହାରେ ଏଥି ଚାଦା ଅଛି, ଆମେ ବାହାରକେ ଯେନ୍ ନଉଛୁଁ ଦିଟା ବିକାବୁକି କରସୁଁ ଆମେ କଟକ, ଭୁବନେଶ୍ୱର। ହଁ, ଏଇଟା ଗଡ଼ି ଗୁଡ଼ା ଏଇଟା ସାରିଲେ ପୁଡ଼େ ପୁଡ଼ା କରି ଏଇଟା ବଜାରକେ ନେଇକରି ବିକସୁଁ ଆମେ। ଆରୁ ମା ବହେନ ମାନେ ଘିନି ଆଇବେ ଆର୍ ଲୋକମାନେ ବି ଘିନି ଆଇବେ। ଆର୍ ଏଇଟା କାଣା କି ଏଇନା ନେଇକିରି ଏଥି ନୂଆ ଲଗାଲେ ଯାଇକରି, ଏଇଟା ରାନ୍ଧଲେ ଯାଇକରି ନୂଆ ଖାସନ୍, ହେଲେ ନାଇଁ ଚଲି। ନେଲେ ଆର୍ ହେତେ ଗଞ୍ଜ ପିତଲ ନାଇଁ ରାନ୍ଧତେ କେଁ, ବାକି ଦିନେ ରାନ୍ଧସନ୍। ଇଥି ନୂଆଖାଇ ଦିନଟା ଟଡ଼ିଆ ପାତଲି ନେଇକରି ପାଗେ ଲଗେଇ କରି ତାର୍ ମାନେ ନୂଆ ଖାଏସନ୍।
ଆଜିର ଭିଡ଼ିଓରେ ତ ଆପଣମାନେ ଦେଖୁଥିଲେ କୁମ୍ଭାରମାନେ ହାଁଡ଼ି ପାତଲି କେନ୍ତା ହିସାବେ ବନେଇ କରି ବଜାରକେ ବିକ୍ରି କରି ନେଉଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।